ଜିଲ୍ଲା ଭବାନୀପାଟଣା ଅମଳା ଭବନଠାରେ ଲଳିତ ପତିଙ୍କ ନେତୃତ୍ୱରେ ଗ୍ରାମ ପଞ୍ଚାୟତ ଚତୁର୍ଥ କର୍ମଚାରୀ ସଂଘ କଳାହାଣ୍ଡି ଶାଖା ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବରୁ 10 ଦଫା ଦାବି ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଦୀର୍ଘଦିନ ବିତିଯାଇଥିଲେ ହେଁ କିଛି ଫଳପ୍ରଦ ନ ହେବାରୁ କର୍ମଚାରୀମାନେ ଦାବି ପୂରଣ ନିମନ୍ତେ ରାଜ୍ୟ ସରକାରଙ୍କୁ ଅନୁରୋଧ ଉଦ୍ଦେଶ୍ୟରେ କର୍ମଚାରୀମାନଙ୍କର ବୈଠକର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ହରେକୃଷ୍ଣ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରିଥିଲେ ସରପଞ୍ଚ ମହାସଂଘ ସଭାପତି ଓଡ଼ିଶା ରୋମାଞ୍ଚ ସାହୁ, ମୁଖ୍ୟବକ୍ତା ପଞ୍ଚାୟତ ମହାସଂଘର ସାଧାରଣ ସମ୍ପାଦକ ସୁବ୍ରତ କୁମାର ରାଉଳ, ସମ୍ମାନିତ ଅତିଥି ଜିଲ୍ଲା ସରପଞ୍ଚ ସଂଘ ସଭାପତି ସୁବୋଧ ଚନ୍ଦ୍ର ରଣା, ସହଯୋଗୀ ଅତିଥି ଅର୍ଜୁନ ରଣା, ରାଜ୍ୟ ଉପସଭାପତି ଗୋପୀନାଥ ଭୋଇ, ମଞ୍ଚ ପରିଚାଳନା ଜିଲ୍ଲା ଆବାହକ ଲଳିତ ପରି 13 ଗୋଟି ବ୍ଲକର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ସମସ୍ତ କର୍ମଚାରୀ ଶପଥ ଗ୍ରହଣ କରି ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ।
ଆମେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ଠାକୁରମାନଙ୍କର। ତ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କର୍ମଚାରୀମାନଙ୍କର ବିଭିନ୍ନ ସମୟରେ ଦୁଃଖ ବୁଝିଛନ୍ତି ଏବଂ ଫଳପୁଷ୍ପେ ସେମାନଙ୍କୁ ସରକାର ଅନୁଦାନ ଦେଉଛନ୍ତି। ମଝିରେ ମଝିରେ ମଧ୍ୟ ସମସ୍ତଙ୍କର ମନରେ ଫଣ୍ଡ ମଧ୍ୟ ଲୋକପ୍ରତିନିଧିଙ୍କର ବଢ଼ିଛନ୍ତି, କିନ୍ତୁ ଆମେ ଅବହେଳିତ ଅବସ୍ଥାରେ ରହିଯାଇଥିଲୁ। କିନ୍ତୁ ଯେହେତୁ 2024 ନିର୍ବାଚନ ଆଗକୁ ରହୁଛି, ତେଣୁ ଆମେ ଆଶା ବ୍ୟକ୍ତ କରୁଛୁ ଯେ ଯେହେତୁ 5T VK Pandian sir ବର୍ତ୍ତମାନ ଅଧ୍ୟକ୍ଷ ହୋଇଛନ୍ତି ଓଡ଼ିଶା ସରକାରଙ୍କର, ନିଶ୍ଚିତ କିଛି ନୂତନତ୍ୱ ପଦକ୍ଷେପ ନେଇ ଏ ଓଡ଼ିଶାର କର୍ମଚାରୀ ଯେଉଁ ଅବହେଳିତ ଅବସ୍ଥାରେ ରହିଛନ୍ତି, 100, 200, 500 ମାସକୁ ପାଇଛନ୍ତି, ଏ ଗୋତି ଶ୍ରମିକ ପ୍ରଥା ନିଶ୍ଚିତ ଉଠାଇବେ ଏବଂ ଯାହା ହେଉନା କାହିଁକି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଚରଣ ନିର୍ବାଚନ ବିଧି ପୂର୍ବରୁ କିଛି ଆମକୁ ଫଳ ପ୍ରଦାନ କରିବେ ବୋଲି ନିଶ୍ଚିତ ଆଶା ବ୍ୟକ୍ତ କରୁଛୁ। ତା ପରିପ୍ରେକ୍ଷୀରେ ଆମର ଏଇ କଳାହାଣ୍ଡି ଜିଲ୍ଲାର ଯେଉଁ ଆମର କର୍ମଚାରୀମାନଙ୍କୁ ନେଇ ସାଧାରଣ ପରିଷଦ ବୈଠକ ଆମେ ନିଶ୍ଚିତ ଭାବରେ କରି ଆପଣ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, 5T ସଚିବ ମଧ୍ୟ ଅନୁରୋଧ କରୁଛୁ ଏବଂ ଆମର ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମ ଦୁଃଖକୁ ବୁଝନ୍ତୁ। ଓଡ଼ିଶାର ସବୁ କୋଣ ଅନୁକୋଣର ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ସମୟ ସମୟ ବୁଝୁଛନ୍ତି, କିନ୍ତୁ ଆମକୁ କିଛି ବୁଝିନାହାନ୍ତି। ଭାରତ 75 ବର୍ଷ ସ୍ୱାଧୀନ ହୋଇଥିଲେ ମଧ୍ୟ ଆମେ ନୂତନ ଭାବରେ କିଛି ନୂଆ ପଦକ୍ଷେପ ନେଇ ଆମକୁ କିଛି ନୂତନ ଆଶାର ସଞ୍ଚାର କିରଣ ହେବ, ପରିବାର ପ୍ରତି ହସିବେ, ନିଶ୍ଚିତ ଭାବରେ ଆପଣ କୃତଜ୍ଞତା ଜ୍ଞାପନ କରୁ ଆପଣ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୂର୍ବରୁ ଆମେ ବାରମ୍ବାର ରାଲି ଧାରଣା ବିଧାନସଭା ଆଗରେ କରିଥିଲୁ, କିନ୍ତୁ କିଛି ହେଇନଥିଲା। ଏଥରକ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିରେ ଆମେ ଯେଉଁ ଗ୍ରିଭାନ୍ସ ଦେଇଥିଲୁ, ତାପରେ କିଛି ସକାରାତ୍ମକ ପଜିଟିଭ କଥା ରହିଛି, ସ୍ୱୀକାର କରାଯାଇଛି, ଯାହାକି ନିଶ୍ଚିତ ଭାବରେ ଗ୍ରୀନ୍ ସିଗ୍ନାଲ ରହିଥିବାରୁ ଆମେ ଆଜି ଏ ବୈଠକ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରୁଛେ, ଆଉ ଅଟକାଉନ ବାଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀତୁଣ୍ଡରେ ଘୋଷଣା କରନ୍ତୁ, ଓଡ଼ିଶା ସାରା ଜାଣନ୍ତୁ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଚତୁର୍ଥ କର୍ମଚାରୀ ଯେଉଁ ଦୁଃଖ କଷ୍ଟ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟରେ ନବୀନ ପଟ୍ଟନାୟକ ସରକାର ପାଇଲେ ବୋଲି ଓଡ଼ିଶା ସାରା ଡିଣ୍ଡିମ ପିଟିବୁ ଆମେ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ କଥା କହି ରଖୁଛୁ, ଏଥର ସମୂହ ଆମେ ପଞ୍ଚାୟତରୁ ଇସ୍ତଫା ଦେଇଦେବୁ। ଆମେ ଶପଥ ନେଉଛୁ, କାହିଁକି ନା କେହି ଭିକାରୀ ଭୋକରେ ରହିବେ ନାହିଁ, କେହି ଭିକାରୀ ରହିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଉଛନ୍ତି, ସେ ସ୍ଲୋଗାନରେ ବର୍ତ୍ତମାନ ଆମକୁ ତାଙ୍କର କର୍ମଚାରୀ ନୁହଁ କି? ପଞ୍ଚାୟତ ତୃଣମୂଳ ସ୍ତରରେ ଆମେ କାର୍ଯ୍ୟ କରୁନୁ କି? ଆମେ ତାଙ୍କ ଅଧୀନରେ ଯାଉନୁ କି? ଅନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେମିତି ବିଭିନ୍ନ ବିଭାଗରେ ପାଉଛନ୍ତି, ଆମକୁ ସମାନ ଅଧିକାର ଦେଇ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଆମକୁ ଗଣନା କରାଯାଉ, ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଇ ପୋର୍ଟାଲ ଗଣନା ଆମକୁ ସାମିଲ କରାଯାଉ ଏବଂ ସମସ୍ତ ଓଡ଼ିଶା ସାରା ଜାଣନ୍ତୁ ଯେ ପ୍ରକୃତରେ ପଞ୍ଚାୟତରେ ପିଅନ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, କୋଭିଡ ଟାଇମ୍ରେ କାମ କରୁଥିଲେ, ଇଲେକ୍ସନ ଟାଇମ୍ରେ କାମ କରୁଥିଲେ, ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଯାବତୀୟ କାର୍ଯ୍ୟ କରି ଅଧୀନରେ ଥିବା ଲୋକ ସେବା ଲୋକମାନଙ୍କୁ ଯେଉଁ ସେବା ଯୋଗାଇ ଦେଉଛନ୍ତି, ଗ୍ରିଭାନ୍ସ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ହାତ ବାର୍ଷିକ ସରପଞ୍ଚର ପିଅନମାନଙ୍କ ରହିଛୁ, ଆଗକୁ ରହିବୁ। ସରକାର ନିଶ୍ଚିତ ଧନ୍ୟବାଦ ଦେବୁ।
ଧନ୍ୟବାଦ।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।